27 ତାରିଖ ପାଖରୁ, ଜାନୁଆରୀ 27 ତାରିଖ ପାଖରୁ ସେ ଗାଡ଼ିଟା ଦେଇଥିଲେ। ଜାନୁଆରୀ 27 ତାରିଖ ପାଖରୁ ଯଦି ଦେଇଥିଲେ।
କେତେ ଦିନ ଧରି ଅଟକ ରଖିଛନ୍ତି?
ମୋ ପାଖରେ ବର୍ତ୍ତମାନ ରହିଲା ସେ ଗାଡ଼ିଟା 7 ମାସ।
ନା, ଆପଣ କେତେ ଦିନ ଧରି ଅଟକ ଅଛନ୍ତି ଏଠି?
ମୋତେ ଆଜି 2 ଦିନ ଅଟକ କରିଛନ୍ତି।
କାହିଁ ବେଡ଼ି କାହିଁକି ଦେଇଛନ୍ତି?
ମୁଁ ଜାଣିନି।
ପିଟାପିଟି କରିଛନ୍ତି?
ହଁ, ପିଟାପିଟି କରିଛନ୍ତି।
କିଏ ପିଟିଛି?
ଆମର କନେଷ୍ଟବଳ ସାର୍ ଯେଉଁ ଅଛନ୍ତି ସେ ପିଟିଛନ୍ତି।
କିସ କରିକି ଆସିବ? ମୁଁ ଆପଣଙ୍କୁ ସେମିତି ଏମିତି ବେଡ଼ି ପକେଇ ରଖିଦେଉଛି। ମୁଁ ଡେଲି ଆସିବି ଏଠୁ, ଆପଣ ପଚାରିବି କେତେବେଳେ ଗାଧେଇବ କୁହ, ମୁଁ ଖୋଲିଦେବି, ଯିବ ଗାଧେଇବ ପାଧେଇବ ଆସିବ, ତାପରେ କରିଦେବି। ଭଲ ହବ? ଏମିତି କାହାକୁ ରଖାଯାଏ? ଆଜ୍ଞା, ଦେଖିପାରୁଛନ୍ତି
ବେଡ଼ି ବାନ୍ଧି
ତା ଦେହ ସାରା ଚିହ୍ନ ସେ ଦେଖାଉଛି। ସେ ମନା କରୁଛନ୍ତି, କିନ୍ତୁ ମାଡ଼ ହେଇଛି। ମୋତେ ତା କଥାରେ ସତ୍ୟତା ଅନୁଭବ। ଆଉ ପୋଲିସ ହେଲେ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦଉଛି, ଭୁଲରେ ରହିଯାଇଛି। ଏଇଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣିଲ ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ? ଏଇଟା ଗୋଟେ କଥା।
3 ଦିନ ପୁରା ପକେଇ ରଖିଲେ, 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ଼ କରିବା କଥା କିଛି କଲେନି, ଜାଣି ଜାଣିକି ରଖିଲେ। ତାପରେ ମାନେ 3 ଦିନ ପରେ ମୁଁ କମ୍ପ୍ଲେନ୍ କରିବା ପରେ ଯାଇକି ସେମାନେ କୋର୍ଟ ଫରୱାର୍ଡ଼ କଲେ। ଆଜ୍ଞା।
ବେଡ଼ି ପକେଇଥିଲେ ନା? ବେଡ଼ି ପକେଇ ରଖିଥିଲେ? ଏଇ ବେଡ଼ି?
ହଁ, ବେଡ଼ି ପକେଇକି ରଖିଥିଲେ ସାର୍, ବେଡ଼ି ପକେଇକି ରଖିଥିଲେ, ଗୋଡ଼ରେ ଚେନ୍ ପକେଇକି ପୁରା ବେଡ଼ି ପକେଇକି ରଖିଥିଲେ ଆଜ୍ଞା।
ଆପଣ କ୍ୟାମେରା ଦେଖିପାରିବେ, କ୍ୟାମେରା ତାଙ୍କର ଦେଖିପାରିବେ।
ଆଜ୍ଞା, ଗଲା ଯିବା ଆସିବା ପରେ ବି ଥରେ ଆକ୍ସିଡେଣ୍ଟ ହେଇଗଲି ବାଇକ୍ର। ମୁଁ ଦାଦା ଏ ବାଇକ୍ ମୋତେ ତେଲ ଖାଉଛି।
ଜଣେ ଭଦ୍ରମହିଳା ସେଠି ଆମ ମିଟିଂ ଥିଲା ଚନ୍ଦନେଶ୍ୱର, ଯାଇ କହିଲେ ତାଙ୍କ ସ୍ୱାମୀ କାର୍ତ୍ତିକ ଭୋଳଙ୍କୁ ପୋଲିସ ଧରି ଆଣିକି 2 ଦିନ ହେଲା, କାଲି 10ଟା ଠାରୁ ଆଣିକି ଥାନାରେ ରଖିଛନ୍ତି। ତାଙ୍କ ଗୋଡ଼ରେ ବେଡ଼ି ପକେଇକି, ହାତରେ ବେଡ଼ି ପକେଇକି ତାଙ୍କୁ ବାନ୍ଧିକି ରଖିଛନ୍ତି ଏବଂ ସେ 2 ଦିନ ହେଲା ଗାଧୁଆ ପାଧୁଆ ବି କରିନାହାନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି ଚାଲ ଯିବା ଥାନା। ମୁଁ ଥାନାକୁ ଆସିକି ଆଇଆଇସି ନଥିଲେ, ଶୋଇଥିଲେ, ତାଙ୍କୁ ଡକେଇଲି। ସେ ବହୁତ ଲମ୍ବା ସମୟ ପରେ ଆସିଲେ। ପଚାରିଲି କ'ଣ ପାଇଁ ରଖିଛନ୍ତି? ନା ତାଙ୍କ ନାଁରେ ଏଫଆଇଆର୍ ଅଛି। ନା ଏଫଆଇଆର୍ ଦେଖାନ୍ତୁ। ଗୋଟେ ଲେଖାଟେ ଦେଖିଲେ ଏଇଟା ଏଫଆଇଆର୍ ନୁହଁ, ଗୋଟେ ଜଷ୍ଟ କମ୍ପ୍ଲେନ୍ଟ ଅଛି। ଏଠି ଗୋଟେ ମୋଟରସାଇକେଲ ବଦଳିଛି, ଇଏ କାହାକୁ ମୋଟରସାଇକେଲ ଦେଇ ଦେଇକି ତା ମୋଟରସାଇକେଲ ତାଙ୍କ ମୋଟରସାଇକେଲ ନେଇ ଆସିଥିଲା ଚଢ଼ିବା ପାଇଁ, ଫେରେଲାନି। 27/5ରେ ସେ ଦେଇଛି ରିପୋର୍ଟ। ଇଏ ତାକୁ ଏବେ 2 ଦିନ ହେଲା ଆଣିକି ଏଠି ରଖିଛନ୍ତି। ରଖିକିରି ତାକୁ ଗୋଟା ସାରା ମାଡ଼ ଦେଇକି ତା ଦେହ ସାରା କ୍ଷତାକ୍ତ କରିଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଜଣେଇଲି, ଏସ୍ପିଙ୍କୁ ଭିଡ଼ିଓ କନଫରେନ୍ସ କରିକି ଦେଖେଇଲି କିପରି ଲୋକ ବେଡ଼ି ପକାଯାଇଛି। ଆଉ ଆପଣମାନଙ୍କୁ ବି କହୁଛି, ଆଜି ବ୍ରିଟିଶ ପୋଲିସ ଠାରୁ ଅତ୍ୟନ୍ତ ଜଘନ୍ୟ ଅତ୍ୟାଚାର ପୋଲିସ କରୁଛନ୍ତି। ଥାନାର ଆଇଆଇସି ଏସବୁ ପାଇଁ ସ୍କୋୟାରଲି ଦାୟୀ। ତେଣୁ ମୁଁ ଏସ୍ପିଙ୍କୁ କହିଛି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏଥିରେ ତ 41 ନୋଟିସ୍ ଦେଇକି ଛାଡ଼ିବାର ବିଧି, ଧରି ଆଣିକି ଥାନାରେ 3 ଦିନ ରଖିବ ଆଉ ପିଟିବ, ଏଇଟା କେଉଁଠି ଅଛି? ଏଇଟା କାହିଁକି କରୁଛନ୍ତି ମୁଁ ଜାଣିନି। ପଇସା ପତ୍ର ଚାହୁଁଥିବେ କି କ'ଣ ହେଇଥିବ, ସେଇଟା ପୋଲିସ ଅନୁସନ୍ଧାନ କଲେ ଜଣାପଡ଼ିବ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋତେ ଏସ୍ପି ଆଶ୍ୱସ୍ତ କରିଛନ୍ତି। ମୋତେ 2 ଘଣ୍ଟା ସମୟ ଦିଅନ୍ତୁ, ମୁଁ କରୁଛି।
ସାର୍, ଇଏ ତ ସେଭଳି ହାର୍ଡକୋର ମାଓବାଦୀ ନୁହନ୍ତି।
ନା, କିଛି ସେମିତି।
ବେଡ଼ି ଦେଲେ ଇଏ ତ ନୀତି ନିୟମ।
କାହିଁକି ଦେଲେ ମୁଁ କେମିତି ଜାଣିବି? ଯିଏ କରିଛନ୍ତି ତାଙ୍କୁ ପଚାରନ୍ତୁ। ପୋଲିସକୁ।
ସରକାର ଚେଞ୍ଜ ହେଲା, 24 ବର୍ଷ ସରକାର ଚେଞ୍ଜ ହେଇଛି, କିନ୍ତୁ ଏମାନଙ୍କ ରୋଗ ଚେଞ୍ଜ ହଉନି।
ରୋଗ ଚେଞ୍ଜ ହେଇନି।
କିନ୍ତୁ
ତାକୁ ଆମେ ଚେଞ୍ଜ କରିବା ପରା, ଚେଞ୍ଜ କରିବା ପାଇଁ ମୁଁ ଆସିଛି, ସେ ପାଇଁ ଖବର ପାଇଲି, ସେ ପାଇଁ ଆସିଲି।
ଗୋଟିଏ କଥା ଦେଖାଯାଉଛି, ଭୋଗରାଇରେ ପ୍ରତ୍ୟେକ ଦିନ ଚୋରି ଡକାୟତି ବଢି।
ମୁଁ ସେଠୁ ଫୋନ୍ଟା କରିକି କହିପାରିଥାନ୍ତି, ଖୋଲି ଦେଇଥାନ୍ତେ। ମୁଁ ଫୋନ୍ ନ କରିକି ଆସିଲି କାହିଁକି? ମୁଁ ପ୍ରତ୍ୟେକ ଦେଖିବା ପାଇଁ ଆସିଲି, କିଛି ଖବର ଦେଇକି ହଠାତ୍ ଆସିଲି ଯେ ସତ କି ମିଛ।
ଚୋରକୁ ଧରି ପାରୁନି, କିନ୍ତୁ ସାଧାରଣ ଲୋକଙ୍କୁ ବେଡ଼ି ପକଉଛି, ଏଇଟା କେମିତି?
ଚୋର, ଡ୍ରଗ୍ସ ମାଫିଆ ତାଙ୍କୁ ଧରି ପାରୁନାହାନ୍ତି, ସାଧାରଣ ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ସେ ପାଇଁ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ସରସ୍ୱତୀପୁର ଘର।
ନାଁଟା କହିଲେ?
ବନ୍ଦନା ଦେ, ସରସ୍ୱତୀପୁର ଘର। ମୋ ସ୍ୱାମୀଙ୍କୁ ଘର ପାଖରେ ଗୋଟେ ମହିଳା ମାନେ ନାରୀ ନିର୍ଯାତନା ମାନେ ଇଏରେ ଆଣିକି ଏଠି ଥାନାରେ ଢୁକେଇ ଦେଇଛନ୍। ଗାଁରେ ବିଚାର ହେବା କଥା। ହଁ, ଫଲ୍ସ କେସ୍। ଫଲ୍ସ କେସ୍ ମାନେ 10 ମାସ ଆଗରୁ ଏ ଘଟଣା ଘଟୁଥିଲା, ସେ କେମିତି ଚୁପ୍ ହେଇକି ରହୁଥିଲା? ଆଜି 10 ମାସ ଭିତରେ କିଛି କମ୍ପ୍ଲେନ୍ ନାହିଁ, ଆଜି କିସ ପାଇଁକି କମ୍ପ୍ଲେନ୍? ନିଶ୍ଚୟ ତା ସ୍ୱାମୀ ଆଗରେ କିଛି ଧରା ପଡ଼ିଛି ସିଏ, ନହେଲେ କିଛି ଖାଲି ଘଣ୍ଟା ଆସିକି ଥାନାରେ ଇଏ ଦେବନି। ଗାଁର ବିଚାର ହେବା କଥା ଥିଲା, ଗାଁର ବିଚାର ହେବା 2-3 ଘଣ୍ଟା ଆଗରୁ ମୋ ସ୍ୱାମୀକୁ ଯାଇକି ମାନେ ଥାନାରେ ଆସିକି ଜବରଦସ୍ତ ବସିକି ମାନେ ପଠେଇକି ଥାନାବାଲାଙ୍କୁ ସେମାନେ ମୋ ସ୍ୱାମୀଙ୍କୁ ଉଠେଇ ଆଣିଲେ। ଉଠେଇ ଆଣିବା ପରେ 3 ଦିନ ପୁରା ଏଠି ପକେଇ ରଖିଲେ, କୋର୍ଟ ଫରୱାର୍ଡ଼ କଲେନି। ମୁଁ କମ୍ପ୍ଲେନ୍ କରିବାରୁ ଯାଇକି 5 ତାରିଖ ଦିନ ଯାଇକି କୋର୍ଟ ଫରୱାର୍ଡ଼ କଲେ। ଆଉ ଆଇଆଇସିଙ୍କୁ ମୁଁ ଅନୁରୋଧ କଲି ଯେ ସାର୍ ଗୋଟେ କାମ କରନ୍ତୁ, ମୁଁ ମ୍ୟୁଚୁଆଲ୍ କରିଦେବି।
କହିଲେ ଦେଖ ସେମାନଙ୍କୁ ଇଏ କର। ମୁଁ କହିନି, ତଥାପି ମୁଁ ସେମାନଙ୍କୁ ତାଙ୍କ ଘରକୁ ଯାଇକି ଗୋଡ଼ ହାତ ଧରିଲି ସମସ୍ତଙ୍କର, ସେ କେହି ମାନତେ ନାରାଜ, କେହି ଶୁଣିଲେନି। ସେମାନେ କହିଲେ ସେ ଶାସ୍ତି ପାଉ ଇଏ, କିନ୍ତୁ ମୋ ସ୍ୱାମୀ ଗାଁ ବହିରେ ବି ସମସ୍ତେ ଜାଣନ୍ତି ସେ କେରକମ, ମାନେ ଏତେ ମହିଳା ସେପଟେ ଦେଇକି ଯାଉଛନ୍।
ଏଠି ନ୍ୟାୟ ମିଳୁନି, ପୁଲିସ ଥାନାରେ ନ୍ୟାୟ ମିଳୁନି ସାଧାରଣ ଲୋକଙ୍କୁ।
ନା ନା,
ତାହେଲେ ଏଠି କ'ଣ ପୋଲିସ ଉପରେ ଆପଣମାନେ ଭରସା ତୁଟି ଯାଉଛି?
ହଁ ତୁଟି ଯାଉଛି ତ ଏମିତି ପୁଣି ବେଡ଼ି ପକେଇକି ରଖିଛନ୍। ମୋ ସ୍ୱାମୀକି ବି 3 ଦିନ ପୁରା ବେଡ଼ି ପକେଇକି ରଖିଲେ।
ତା ନିୟମ ନାହିଁ ତ ବେଡ଼ି ପକେଇବା।
ଏମିତିକି ସେ ସ୍ତ୍ରୀ ଲୋକର ସାଙ୍ଗର ଆମର ନିବିଡ଼ ପୁରା, ମାନେ ଏତେ ନିବିଡ଼ ଥିଲା, ମାନେ ମୋ ଘର ଜ୍ଞାତି ସାଙ୍ଗରେ ବି ଏତେ ଥାଇନି।
ସରକାରୀ ନିୟମ ଅନୁସାରେ ତ ବେଡ଼ି ପକାଇବା କିଛି ନାହିଁ।
ହଁ ନାହିଁ, କିନ୍ତୁ ଏମାନେ ପକେଇକି ରଖିଥିଲେ।
କେମିତି ଏତେ ସାହସ ପାଉଛନ୍ତି କୁଆଡ଼ୁ ସେମାନେ? ଏତେ ସାହସ ପାଉଛନ୍ତି କାହା ପାଖରୁ? ଆଇନକୁ କାହିଁକି ଉଲ୍ଲଂଘନ କରୁଛନ୍ତି?
ଏ ନିଶ୍ଚୟ ପଲିଟିକ୍ସ ହେଇଥିବ।
ତ ଦାବି କ'ଣ କରିବେ?
ମୋର ଦାବି ହେଉଛି ମୋ ସ୍ୱାମୀଙ୍କୁ ବେଲ୍ ଏପର୍ଯ୍ୟନ୍ତ ବି ମିଳିନାହିଁ କି ବାହାରିକି ଆସିନାହାନ୍ତି। ଆଜି 19 ତାରିଖ ହେଇଗଲାଣି।
ତାହେଲେ ଏଠି ଦୋଷୀ ଖସି ଯାଉଛି ଆଉ ଯିଏ ନିର୍ଦ୍ଦୋଷ ଏଠି ଫସୁଛି।
ହଁ, ଏଠି ମାନେ ଯେମାନେ ଅତି ବଡ଼ ବଡ଼ କରୁଛନ୍ ସେମାନଙ୍କୁ କିଛି ମିଳୁନି, ମାନେ ସେମାନେ ପୁରା ଖୁଲାସା ହେଉଛନ୍ତି, କିନ୍ତୁ ଯେମାନେ ପାରିବେନି। ମୁଁ ଆଜି ମୋ ଛୁଆକୁ ନେଇକି ମୁଁ ଆଜି କୁକୁର ରକମ ହେଇକି ଲୋକ ଘର ରହୁଛି, ଘର ଛାଡ଼ିକି ମୋତେ ତ ଭୟଭ୍ରାନ୍ତି ନାହିଁ, କାଳେ କେଠି କିଛି ଅସୁବିଧା ହେଇଯିବ। କିନ୍ତୁ ସେମାନେ ମାନେ ତାଙ୍କର ଘର ପୁରା ନିଶ୍ଚିନ୍ତରେ ଅଛନ୍। ମୋତେ ଆହୁରି କହୁଛନ୍ ଯେ ତୁମେ ଛୁଆକୁ ନେଇକି ଭଲ ରୁହ, ସେ ତୁମ ସ୍ୱାମୀ ସେଠି ଥାଉ।
ଟିକେ ନାଁଟା କହିଲେ, ଘର କ'ଣ ହେଲା, କାହିଁକି ଥାନାକୁ ଆସିଥିଲେ, କ'ଣ ଥିଲା ଘଟଣା,
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଭଳ, ଘର ଜୟରାମପୁର। ଥାନାକୁ ଆମର ସେ ଯାତ୍ରା ପାର୍ଟି ନେଇ ଗୋଟେ ଘଟଣା ଘଟିଥିଲା, ଯାହାକି ସେମାନେ ମୋ ବାଇକ୍ଟି ଅନ୍ୟ ପାଖେ ବନ୍ଧା ପକାଇବା ହେତୁ ତାଙ୍କ ବାଇକ୍ଟି ମୋତେ ଦେଇଥିଲେ ଚଢ଼ିବା ପାଇଁକି। ତ ସେଇଟା ମୋ ପାଖରେ ରହିଗଲା 7 ମାସ ଧରି। 7 ମାସ ଭିତରେ ସେ ଆହୁରି ମୋତେ ପଇସା ଦେବା କଥା, 3 ମାସର ପଇସା ଦେଇନାହାନ୍ତି। ତ 7 ମାସ ଭିତରେ ସେ ମୋ ପାଖକୁ ଥରେ ଆସିଥିଲେ। ତାଙ୍କୁ କହିଥିଲି ମୁଁ, ଦେଖ ତୁମ ବାଇକ୍ ଚାବିଟା ନେଇଯାଇଥାଅ, ତୁମ ବାଇକ୍ଟା ନେଇ ଆସ, ତାପରେ ମୋ ବାଇକ୍ଟା ମୁଁ ଦେଇଦେବି। ଏକଥା କହିଲି। ମୋର ଯେ ବାଇକ୍ଟା ସେ ନେଇଯାଇ ରଖିଥିଲେ, ମୁଁ ତା ଚାବିଟା ନେଇଯିବ, ସେ ବାଇକ୍ଟା ନେଇ ଆସ ମୋର, ତାପରେ ଆପଣଙ୍କ ବାଇକ୍ଟା ନେଇଯିବ। ଏଇ କଥା କହିଲା ପରେ ସେମାନେ ଆମ ଗାଁର ବି ଯାଇକି ପହଞ୍ଚିଥିଲେ। ଗାଁରେ ବି ମୁଁ କହିଥିଲି ସେ କଥା। ମୁଁ ନେଇ ଗୋଟେ କାମ କରନ୍ତୁ, ଆଉ ବାଇକ୍ଟା ଏଇଠି ରଖାଯାଉ, ସେମାନେ ମୋ ବାଇକ୍ ନେଇ ଆସନ୍ତୁ, ତାପରେ ତାଙ୍କର ବାଇକ୍ ନେଇଯିବ। ୟା ପରେ ବି ସେ ଥାନାରେ ଆସି କେସ୍ କରିଥିଲେ। ଯଦି ଥାନାରେ କେସ୍ କଲେ, ସାର୍ ମୋତେ ଡାକି ପଠାଇଥିଲେ। ମୁଁ ଆସି ସାର୍ଙ୍କ ସହିତ କଥା ହେଇଗଲି। ସାର୍ଙ୍କୁ କହି ଯାଇଥିଲି, ସାର୍ ଏ ବାଇକ୍ଟି ହେଉଛି ମୋର ବର୍ତ୍ତମାନ ଯାତ୍ରା ଚାଲିଛି, ତେଣୁ ଏ ବାଇକ୍ଟାରେ ମୋର ଯିବା ଆସିବା କରିବା ପାଇଁ ପଡ଼ୁଛି। ଯଦି ମୋ ବାଇକ୍ଟା ସେମାନେ ପହଞ୍ଚେଇ ଦିଅନ୍ତେ ତାହେଲେ ନେଇଗଲେ କୌଣସି ଅସୁବିଧା ନାହିଁ, ଆଉ ପଇସା ପତ୍ର କଥା କେତେ ବସିକି ଟିକେ ବୁଝାବୁଝି କରିଦେଲେ ଭଲ ହୁଅନ୍ତା, ଏ ହେଉଛି କଥା। ତାପରେ ଆମର ୱେଷ୍ଟବେଙ୍ଗଲର ଯାତ୍ରା ଚାଲିଥାଏ। ଯାତ୍ରା ଏଇ ଆମର ଯେଉଁ ରଜ ଯାଏ, ରଜ ପୂର୍ଣ୍ଣିମା ଦିନ ହିଁ ଯାତ୍ରା ଛୁଟି ହୁଏ। ସେ ରଜ ପୂର୍ଣ୍ଣିମା ଦିନ ଯାତ୍ରା ଛୁଟି ହେଲା ବେଳକୁ ମୁଁ କହିଲି ନା ଗୋଟେ ସମସ୍ୟା ଅଛି, ସମସ୍ୟାଟା ଦୂର କରିବା ପାଇଁ ପଡ଼ିବ। ତାପରେ ମୁଁ ବାଇକ୍ଟି ନେଇକି ଏଠିକି ଆସିଥିଲି ଥାନାକୁ।
କ'ଣ ଥାନାକୁ? ତାପରେ କ'ଣ
ଆସିଲା ପରେ ସେ ବାଇକ୍ଟି ମୋ ହାତରୁ ନେଇକି ମୋତେ ଏଠି 2ଟା ବେଡ଼ି ପକେଇକି ମୋତେ ପିଟାପିଟି କାଲି କରିଛନ୍ତି। ଆଉ
କିଏ କରିଛନ୍ତି?
ଆମର ସେ କନିଷ୍ଟବଳ ସାର୍ ଜଣେ ଅଛନ୍ତି ଲମ୍ବା ହେଇକି, ସେ କହିଲେ ଆହୁରି 4 ଦିନ ତୋତେ ରଖେଇବୁ, ତୋର ଏଫଆଇଆର୍ ଗୁଡ଼ା ଟିକେ ଜୋର କରିବୁ, ତୋତେ ଉପରକୁ ପଠେଇବୁ। ଆଉ ଏ କଥା କହିଲି।
ଏ ବାବଦରେ ଆଇଆଇସି ଜାଣିଥିଲେ କି ନାହିଁ?
ଆଜ୍ଞା, ମୁଁ କହିପାରିବି ଆଜ୍ଞା।
ଆଇଆଇସି ଜାଣିଥିଲେ କି ନାହିଁ? ଏତେ ପିଟା ପିଟି କ'ଣ ବେଡ଼ି ପକେଇଥିଲେ? କେଉଁଠୁ
ସେଠି କ୍ୟାମେରା ଅଛି, ସେ କ୍ୟାମେରାରେ ଦେଖିନିଅନ୍ତୁ।
କେଉଁଠି ବେଡ଼ି ପକେଇଥିଲେ?
ବଡ଼ି ଏ ହାତରେ ଗୋଟେ ପଡ଼ିଥିଲା, ଏଠି ପଡ଼ିଥିଲା, ଛିଣ୍ଡି ଛିଣ୍ଡା ଯାଇଛି।
ତେବେ ଆଜି ଥାନାରୁ କେମିତି ବାହାରିଲେ?
ଏଠି ପଡ଼ିଥିଲା, ଏଠି ପଡ଼ିଲା।
ଥାନାରୁ କେମିତି ବାହାରିଲେ ବାହାରକୁ?
ଆମର ପ୍ରତାପ ନନା ଯିଏ ଆମର ବିଧାୟକ, ସେ ଆସିଲା ବେଳକୁ ସେ ବାହାର କଲେ ସାଂସଦ।
ସାଂସଦ ନା ବିଧାୟକ? ହଁ, ଆଜି କ'ଣ ଆଲୋଚନା କଲେ?
ଆଜ୍ଞା
ଆଲୋଚନା କଲା ପରେ ବାହାରିଲେ।
ଆଜ୍ଞା,
ତେଣୁ ଦାବି କ'ଣ କରିବେ? କ'ଣ ପାଇଁ ଆପଣ ନିର୍ଦ୍ଦୋଷ ନା ଦୋଷୀ? କାହିଁକି ଆପଣ ବେଡ଼ି ପକେଇଲେ? ବେଡ଼ି ପକେଇବା କଥା ନୁହେଁ ପୋଲିସର, କାହିଁକି ବେଡ଼ି ପକେଇଲେ? କେମିତି କ'ଣ ମାଓବାଦୀ ବୋଲି ଭାବିଲେ ନା ଆପଣ ବଡ଼ ଡକାୟତ ସେଥିପାଇଁ ପକେଇଲେ?
ସେଇଟା ଯାଞ୍ଚ କରିବା ଦରକାର।
ତ ଦାବି କ'ଣ କରିବେ?
ମୋ ଦାବି କରିବା, ମୋର ଯେତିକି ଦାବି ରହୁଛି, ମୋର ଗାଡ଼ି ଯେମିତି ସୁରକ୍ଷିତ। 7 ମାସ ହେଲା ମୋ ଗାଡ଼ିଟା ନେଇକି ବନ୍ଧା ଦେଇଥିଲେ, ଗାଡ଼ିଟା ଗାଡ଼ି ଅବସ୍ଥାର ନାହିଁ। ମୋର 3 ମାସ ଯାକ ପଇସା 3 ମାସର 24,000 ଟଙ୍କା ମାସେ ଲେଖାଏ, ମୋର ଟୋଟାଲି ପଇସା ଦେବେ ତାହେଲେ ବିଚାର।
କେଉଁ ଯାତ୍ରା ପଟରେ କାମ କରୁଛନ୍ତି?
ଆଉ ସାଇଶ୍ରୀ ଅପେରା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।